କେନ୍ଦ୍ରର ଚାଷୀ ମାରଣନୀତି ବିରୋଧରେ ଓ ମହାନଦୀ ବଞ୍ଚାଇବା ଦାବିରେ ବିଜେଡ଼ି ପକ୍ଷରୁ ବ୍ରହ୍ମଗିରିରେ ଗଣବିକ୍ଷୋଭ। ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଶହ ଶହ କୃଷକ ଢାବାଛକଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ଦାବିପତ୍ର ବ୍ରହ୍ମଗିରି ବ୍ଲକର ବିଡିଓଙ୍କୁ ପ୍ରଦାନ କରାଯାଇଛି। ବିଜେଡ଼ିର ଏହି ଗଣବିକ୍ଷୋଭ ସମ୍ପର୍କରେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
କେନ୍ଦ୍ରର ଚାଷୀ ମାରଣନୀତି ଅଭିଯୋଗ କରି ରାଜ୍ୟ ଶାସକ ଦଳ ପକ୍ଷରୁ ଆଜି ବ୍ରହ୍ମଗିରିରେ ଆୟୋଜନ କରାଯାଇଛି ବିଶାଳ ରାଲି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇଛନ୍ତି। ଆଉ ନେତୃତ୍ୱ ନେଉଛନ୍ତି ଖୋଦ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କ'ଣ ଏଇ ରାଲିର ଉଦ୍ଦେଶ୍ୟ, ସିଧାସଳଖ କଥା ହେବା ତାଙ୍କ ସହିତ। କ'ଣ କହିବେ ଆପଣ, ଏ ରାଲି କରୁଛନ୍ତି କ'ଣ ପାଇଁ?
ବ୍ରହ୍ମଗିରି ଗୋଟେ ଚାଷୀ ବହୁଳ ଅଞ୍ଚଳ ଏବଂ ବ୍ରହ୍ମଗିରିର 75 ଭାଗ ଜନସାଧାରଣ ଧାନ ଚାଷ ଉପରେ ନିର୍ଭର କରନ୍ତି ଏବଂ ବିଶେଷ କରି ଗଲା ବିଧାନସଭାରେ ଯେଉଁ ଦଳମତ ନିର୍ବିଶେଷରେ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା ଯେ ଓଡ଼ିଶାର ଚାଷୀକୂଳଙ୍କୁ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ, କିନ୍ତୁ ଦୁର୍ଭାଗ୍ୟର କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାର ଚାଷୀକୂଳଙ୍କ ପାଇଁ ସମୟ ଦେଲେ ନାହିଁ ଏବଂ ଯାହାଫଳରେ 75 ଭାଗ କୃଷିଜୀବୀ ଆଜି ବ୍ରହ୍ମଗିରିର ହତାଶ ହେଇଛନ୍ତି। ବ୍ରହ୍ମଗିରିର ଏକମାତ୍ର ଲୋକଙ୍କର ସମ୍ବଳ ହେଲା ଧାନ ଏବଂ ଏ ଧାନକୁ କିଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ, 2930 ଟଙ୍କା କିଭଳି ଭାବରେ ସର୍ବନିମ୍ନ ସହାୟକ ମିଳିବ, ସେଥିପାଇଁ ଆଜି ବ୍ରହ୍ମଗିରିର ମେହନତି ମଣିଷ, ଚାଷୀ କୂଳ, ଯୁବକ ସାଥୀ, ମା ମାଉସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମହାନଦୀକୁ ନେଇ ଯେଉଁ ବିବାଦ ଉପୁଜିଛି, ରାଜ୍ୟ ସାରା ଆପଣଙ୍କର ମଧ୍ୟ ସମସ୍ତେ ପ୍ରତିବାଦ କରିଛନ୍ତି, କେତେ ପ୍ରଭାବ ପକାଇଛନ୍ତି ତାପରେ ଆଜି ଚାଷୀ ମାରଣନୀତି ଅଭିଯୋଗ କରି କେତେ ପ୍ରଭାବ ପକାଇବେ, ୟା ପରେ କ'ଣ ରଣନୀତି କରିବେ?
ଶୁଣନ୍ତୁ, ମହାନଦୀରେ ଯେଉଁ ପାଣି ପ୍ରବାହିତ ହୁଏ ସେଥିରୁ 60 ଭାଗ ପାଣି ବ୍ରହ୍ମଗିରି ଦେଇ ସମୁଦ୍ରକୁ ନିଷ୍କାସିତ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯେଉଁଭଳି ଭାବରେ ପାଣି ସଂକୁଚିତ ହୋଇଛି ମହାନଦୀରେ, ସେଥିରେ ବର୍ତ୍ତମାନ ବ୍ରହ୍ମଗିରିର ଚାଷୀକୂଳ ଆମର ଯେଉଁ ଖରାଟିଆ ଫସଲ କରୁ, ଯେଉଁ ଡାଳୁଅ କରୁ ଏବଂ ଯେଉଁଥିରେ ଲିଫ୍ଟ ପଏଣ୍ଟରେ ଆମ ଧାନ ଚାଷ କରୁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ।